ପୁଲିସ ବାବୁଙ୍କ ଆଖିରେ ଲୁହ। ପୁଲିସ କର୍ମଚାରୀ ଜଣକ କାନ୍ଦୁଛନ୍ତି ଏବଂ ଲୋକମାନେ ତାଙ୍କ ଉପରେ ଫୁଲ ପକାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ପୁଲିସ ବାବୁ କାନ୍ଦିଲେ କାହିଁକି? ଏ ଲୁହ ହେଉଛି ଆଜ୍ଞା ପୁଲିସ ବାବୁଙ୍କ ପ୍ରତି ଲୋକମାନଙ୍କ ମନରେ ଥିବା ଭଲ ପାଇବା, ସ୍ନେହ ଆଉ ସମ୍ପର୍କର ଲୁହ। ଏ ଦୃଶ୍ୟ ହେଉଛି ଗୁଜୁରାଟର। ଘଟଣା ଅନୁସାରେ ବିଶାଲ ପଟେଲ ନାମକ ଏହି ସବ୍ ଇନ୍ସପେକ୍ଟରଙ୍କର ଥାନାରୁ ବଦଳି ହୋଇଯାଇଛି, ଆଉ ସେହି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଲୋକମାନେ। ତାଙ୍କ ଉପରେ ଫୁଲ ପକାଇ ତାଙ୍କୁ ବିଦାୟ ଦେଉଛନ୍ତି, ଆଉ ପୁଲିସ ବାବୁ ଜଣକ ବି ଲୋକମାନଙ୍କୁ କାନ୍ଦି କାନ୍ଦି କୁଣ୍ଢାଇ ପକାଉଛନ୍ତି। ଲୋକମାନଙ୍କ ପ୍ରତି ପୁଲିସ ବାବୁଙ୍କର ଏତେ ମାତ୍ରାରେ ଭଲ ପାଇବା ହେଇଯାଇଛି ଯେ ବାବୁଙ୍କର ବଦଳିକୁ ସତେ ଯେମିତି ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଶେଷରେ ନିଜ କୋହକୁ ଆଉ ସମ୍ଭାଳି ପାରୁନାହାନ୍ତି ପୁଲିସ ବାବୁ, କାନ୍ଦି କାନ୍ଦି ବିଦାୟ ନେଉଛନ୍ତି। ଏ ଦୃଶ୍ୟ ଦେଖି କେବଳ ଗୋଟିଏ କଥା କୁହାଯିବ, ସବୁ ପୁଲିସ ଅଫିସର ସମାନ ନୁହନ୍ତି ଆଜ୍ଞା। କିଛି କିଛି ପୁଲିସ ଅଫିସରମାନଙ୍କ ପାଇଁ ବିଭାଗ ଲଜ୍ଜିତ ହେଉଥିବା ବେଳେ ଆଉ କିଛି ବିଶାଲ ବାବୁଙ୍କ ପରି ଏମିତିକା ପୁଲିସ କର୍ମଚାରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ପୁଲିସ ବିଭାଗ ଗର୍ବର ମୁକୁଟ ଧାରଣ କରେ। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।